ରାୟଗଡ଼ା ଜିଲ୍ଲା ତେଲୁଗୁ ଉତ୍କଳା କମିଟି ପକ୍ଷରୁ ତେଲୁଗୁ ସମ୍ପ୍ରଦାୟ ଉଗାଦି ଉତ୍ସବ ଓ ନୂଆବର୍ଷ ପାଳନ ନିମନ୍ତେ ଶ୍ରୀଯୁକ୍ତ ୟାଲା କୁଣ୍ଡାବାବୁଙ୍କ ନେତୃତ୍ୱରେ ଉଗାଦି ଉତ୍ସବର ପ୍ରଥମ ଦିନରେ ଶ୍ରୀ ମା ମଝିଘରିଆଣୀ ମନ୍ଦିରରୁ କଳସ ଧରି ନଗର ପରିକ୍ରମା କରିବା ସହ ନାଚ ଗୀତରେ ଯାତ୍ରା କରି ମଞ୍ଚରେ ପହଞ୍ଚିଥିଲେ। ପରେ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେଲୁଗୁ ଓ ଅନ୍ୟାନ୍ୟ ସମ୍ପ୍ରଦାୟ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଆନ୍ଧ୍ରପ୍ରଦେଶରୁ ଜବରଦସ୍ତ ଟିମ୍ ଓଡି ଡ୍ୟାନ୍ସ ଟିମ୍ର ପ୍ରତ୍ୟେକ କଳାକାରଙ୍କ ନିଜ ନିଜର ନୃତ୍ୟ, ହାସ୍ୟ ନାଟକ ଅଭିନୟରେ ପରିବେଷଣ କରି ଦର୍ଶକଙ୍କୁ ଆକର୍ଷଣ କରି ଆନନ୍ଦ ଉଲ୍ଲାସ କରିଦେଇଥିଲେ। ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ସୁଧୀର ଦାସ, ସାଂସଦ ସପ୍ତଗିରି ଉଲାକା, ବିଧାୟକ ମକରନ୍ଦ ମୁଦୁଲି ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଓ ପ୍ରତ୍ୟେକ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳାମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଟଲିଉଡ୍ ହିରୋଇନ୍ ପାୟଲ ରାଜପୁତଙ୍କ ସହିତ ଗାୟକ ଗାୟିକା ଚାଗନ୍ତି ରେଣୁକୁମାର, ପର୍ଚିକା ମନିୟ ଓ ଅଜିନ ନିଜାର ସଙ୍ଗୀତ ପରିବେଷଣ କରିବେ। ମାଣିକଣ୍ଠ ଓ ଭୂମିକା ରାକେଶ, ରାନିସା ରାଜୁ ପରିବେଷଣ କରି ନୃତ୍ୟ ପରିବେଷଣ କରିବେ ବୋଲି ରାୟଗଡ଼ା ଜିଲ୍ଲାସ୍ତରୀୟ ଉଗାଦି ଉତ୍ସବ କମିଟିର ସଭାପତି କୁଣ୍ଡାବାବୁ ଓ କଭେଭର ଗୌରୀଶଙ୍କର ଜଣାଇଛନ୍ତି।
ଆଜି ଆମର ତେଲୁଗୁ ଉଗାଦି ପର୍ବ। ମୁଁ ସମସ୍ତଙ୍କୁ, ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ। ଯେତିକି ଆଜି ପାଖାପାଖି 20,000 ଲୋକ ଆଇଲେ ପାଖାପାଖି, ବହୁତ ବହୁତ ଖୁସି ଆମର। ମୁଁ ହେଇକି ମୋର କମିଟି ସମସ୍ତେ ବହୁତ ଖୁସିରେ ଆଇଲେ, ଖୁସିରେ ଖାଇଲେ, ଖୁସିରେ ଏଣ୍ଟରଟେନମେଣ୍ଟ ସବୁ ଦେଖୁଛନ୍ତି। ଯେତିକି ଲୋକ ଆସନ୍ତି, ସମସ୍ତଙ୍କୁ ନାଁ ନାଁ କହିକି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କାଲିକି ଆହୁରି ବଡ଼ ବଡ଼ ଯୋଜନା ରଖୁଛୁ ଆମେ, ବଡ଼ ପ୍ରୋଗ୍ରାମ୍ ଅଛି କାଲିକି ମିଶା। ଏତେ ଲୋକ ଆହୁରି ଆସିବେ ବୋଲିକରି ମୁଁ ଆଶା କରିଛି। ଆଜି ମୁଁ ଏକ୍ସପେକ୍ଟ କରିଲା ନାହିଁ ଏତେ ଲୋକ ଆଇବେ ବୋଲିକରି। ଆମ ଉପରେ ପ୍ରେମ କରିକି ମାନେ ଏତେ ଖାସରେ ଆଇଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ଫଙ୍କସନ୍ରେ କ'ଣ କିଛି ନା କିଛି ଭୁଲ ଥିଲେ କ୍ଷମା ମାଗୁଛି ସମସ୍ତଙ୍କୁ ମୁଇଁ।
ରାୟଗଡ଼ାରୁ ସରସ୍ୱତୀ ବେହେରାଙ୍କ ରିପୋର୍ଟ, A1 Odisha.